ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏମିତି ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଦେଖିଲେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ବାସ୍ତବରେ ଆଜି ବି ଲୋକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଗାଁରେ ଗାଁକୁ ରାସ୍ତା ନାହିଁ, ଏଠି ଅଙ୍ଗନବାଡ଼ି ସେଣ୍ଟର ନାହିଁ ଏବଂ ବିଦ୍ୟୁତ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ପାଖାପାଖି 3 କିଲୋମିଟର ଦୂରକୁ ଗଲେ ଆପଣ ଗୋଟେ ଗାଡ଼ି ଆସିବ, ସେଇ ଗାଡ଼ିରେ ବଜାରକୁ ଯିବେ। ତ 3 କିଲୋମିଟର ଆପଣଙ୍କୁ ଜଙ୍ଗଲ ରାସ୍ତା ପାହାଡ଼ରେ ଯିବାକୁ ପଡ଼ିବ। ଇଏ ସବୁଠୁ ଗୋଟେ ଦୁଃଖଦାୟକ ଘଟଣା ଏବଂ ଲଜ୍ଜାଜନକ ଘଟଣା। ବାରମ୍ବାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏମିତି ସ୍ଥିତି ମଧ୍ୟ ଅଛି। ଆଗରୁ ଆପଣ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ଦୃଶ୍ୟ ଆପଣ ଦେଖିଥିଲେ। ଆଜି ମଧ୍ୟ ଦଶପଲ୍ଲା ବ୍ଲକର ଯେଉଁ ଟାକରା ପଞ୍ଚାୟତ ରହିଛି, ଟାକରା ପଞ୍ଚାୟତରେ ପାନାବାରୀ ଗ୍ରାମରେ ଆମେ ଅଛୁ। ଏଠି ଚାରିପଟେ ଜଙ୍ଗଲ ଏବଂ ଜଙ୍ଗଲ ମଝିରେ ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି 100-200 ଲୋକ, ତାଙ୍କର ଦୁଃଖ ଦୁର୍ଦ୍ଦଶା କିଏ ବୁଝିବ? ଇଏ ପାଖାପାଖି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ତାଙ୍କୁ ନିଜର ଅଧିକାର ମିଳିନି, ଆଜି ବି ତାଙ୍କୁ କରେଣ୍ଟ ଦିଆଯାଉନି, ଆଜି ବି ତାଙ୍କୁ ବିଦ୍ୟୁତ ଦିଆଯାଉନି ଏବଂ ଆଜି ବି ତାଙ୍କୁ ରାସ୍ତାଟିଏ ନାହିଁ। ଏବଂ ଯେତେବେଳେ ତାଙ୍କର କିଛି ଦୁର୍ଘଟଣା ଘଟୁଛି, କିଛି ଯଦି ଗର୍ଭବତୀ ମହିଳାଟିଏ କି ମାଟିଏକୁ ଯେତେବେଳେ ଡାକ୍ତରଖାନାକୁ ନେବାକୁ ପଡ଼ୁଛି, 3 କିଲୋମିଟର ପାହାଡ଼ ପର୍ବତ ବଡ଼ ବଡ଼ ପଥରରେ ତାଙ୍କୁ ଖଟରେ ବୋହି ବୋହିକା ନେଉଛନ୍ତି, ତାପରେ ଆମ୍ବୁଲାନ୍ସରେ ନେଇକି ହସ୍ପିଟାଲକୁ ଯାଉଛନ୍ତି। ଏବଂ ତାଙ୍କର ଅଙ୍ଗନବାଡ଼ି ସେଣ୍ଟର ଯେଉଁ ରହିଛି, ଶିକ୍ଷକ ମଧ୍ୟ ଏଠିକି ଆସିପାରୁନାହାନ୍ତି। ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ ହେବ, କହିବ କାହାକୁ, ଶୁଣିବ କିଏ? ବାରମ୍ବାର ଏହି ବିଷୟରେ ଆମେ ଆଲୋଚନା କରୁଛୁ। ଏବେ ଆମେ ବର୍ତ୍ତମାନ ସେଇଠି ଆମର ହୋଲ୍ ଟିମ୍ ଆସିକି ପହଞ୍ଚିଛୁ ଏବଂ ଦେଖୁଛୁ ଲୋକଙ୍କର ସୁବିଧା କେମିତି ଅଛି, କେମିତି ଅସୁବିଧାରେ ଅଛନ୍ତି ଏବଂ ତାଙ୍କ ସହିତ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଏଇ ଚିତ୍ର ଦେଖିଲେ ଆପଣ ଜାଣିପାରୁଥିବେ ଏ ଲୋକମାନଙ୍କର ଆଶା କ'ଣ ରହିଛି, ବିଶ୍ୱାସ କ'ଣ ରହିଛି ଏବଂ ଏମାନେ କ'ଣ ସ୍ୱପ୍ନ ଦେଖୁଛନ୍ତି। ଚାରିପଟ ଜଙ୍ଗଲ ଭିତରେ ରହିକି ଏମାନଙ୍କର ସ୍ୱପ୍ନ କ'ଣ, ଏମାନଙ୍କର ଉନ୍ନତି କ'ଣ ରହିଛି, ଡେଭଲପମେଣ୍ଟ କ'ଣ ଅଛି, ଆଙ୍କ ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ ଏବଂ ପାଠ ପଢ଼ିବା ପାଇଁ ତାଙ୍କର ଯେଉଁ ଯୋଗ୍ୟତା ଦରକାର, ତାଙ୍କର ଯେଉଁ ଅଧିକାର ଦରକାର, ସେଇଟା ପ୍ରଶାସନ ତରଫରୁ ମିଳୁଛି କି ନାହିଁ, ଇଏ ସବୁଠୁ ଗୋଟେ ବାସ୍ତବ ପ୍ରଶ୍ନ। ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଲଜ୍ଜାଜନକ ଘଟଣା ଏବଂ ଦୁଃଖଦାୟକ ଘଟଣା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଏ ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ, କାରଣ ସମସ୍ତେ ବି ଜାଣିବା ଦରକାର ବାସ୍ତବରେ ନୟାଗଡ଼ ଜିଲ୍ଲାରେ କ'ଣ କ'ଣ ସ୍ଥିତି ଅଛି, କେମିତି ଘଟଣା ଘଟିଛି। ଗୋଟେ ପଟେ ସରକାର ତାଙ୍କୁ ରୋଡ଼ କରୁନାହାନ୍ତି କି ଗୋଟେ ପଟେ ଯଦି ଆଲୋଚନା କରାଯାଉଛି ଏମାନଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଏମାନେ ଯଦି ସ୍ଥାନାନ୍ତରିତ କରାଯିବ, ଯେହେତୁ ତାଙ୍କର ଏଇଟା ପୈତୃକ ସମ୍ପତ୍ତି, ଏଠି ଜମିବାଡ଼ି ରହିଛି, ଏଇଠି ତାଙ୍କର ଜୀବନ ଜୀବିକା ରହିଛି, ଏଠି ତାଙ୍କର ଚାଷବାସ ଚାଲିଛି, ତ ଏଠି ବି ସେ ଇନକମ୍ କରୁଛନ୍ତି, ରୋଜଗାର କରୁଛନ୍ତି, ତ ଏଇ ଜାଗା ଛାଡ଼ିକି ଯିବେ କେମିତି? ତ ଅନ୍ତତଃ ପକ୍ଷେ ସରକାର କେବେ ଆଙ୍କୁ ରାସ୍ତା ଦେବେ ଏବଂ ସରକାର ଆଙ୍କର ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି କେବେ ପାଇବେ, ଆମେ ତାଙ୍କ ବିଷୟରେ ସମସ୍ତଙ୍କ ସହିତ ଟିକେ କଥା ହେବା, ଆଲୋଚନା କରିବା। ଆମ ସହିତ ଜଣେ ମଉସା। ମଉସା, କ'ଣ କହିବେ, ଏତେ ବର୍ଷ ହେଇଗଲା, କେମିତି କ'ଣ ଅଛନ୍ତି ଆପଣ?
ଆମର କୌଣସି ମୌଳିକ ସଂସ୍ଥା ନାହିଁ, ରାସ୍ତାଘାଟ ନାହିଁ, ବିଦ୍ୟୁତ ସଂସ୍ଥା ନାହିଁ, ତାପରେ ଆମର ଘର ସଂସ୍ଥା, ରାସ୍ତାଘାଟ ସଂସ୍ଥା ନାହିଁ। ଆମେ ବହୁତ ଦୁଃଖରେ।
କେତେ ବର୍ଷ ହେଲା ଏମିତି ଏଇ ଅବସ୍ଥାରେ ଅଛି?
ଆଜିକି 100-200 ବର୍ଷ ହେଇଗଲାଣି ଆଜ୍ଞା।
ଆମ 100 ବର୍ଷ ଅଧିକା ହେଇଯିବ, ବୁଢ଼ା ସବୁ ଆଗରୁ। ରାସ୍ତା ନାହିଁ, ଭୋଟ ଦିଆଯାଉଛି, ତିଳାବାଡ଼ି ଦିଆହେଉଛୁ, ସେତିକି ଆଉ କ'ଣ।
କ'ଣ କହିବେ ଭାଇ, ଗୋଟେ ଯୁବକ ହିସାବରେ କେମିତି କ'ଣ ଗାଁର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଗାଁରେ ତ କିଛି ଯୋଗାଯୋଗ ନାହିଁ, ରାସ୍ତାଘାଟ ବି ନାହିଁ, ଆଉ କିଛି ଲାଇନ୍ ଫାଇନ୍ କିଛି ନାହିଁ।
କେମିତି କ'ଣ ଚଳୁଛନ୍ତି?
ଚଳୁଛୁ ସେମିତି ଯିବା ଆସିବା ଚାଲିକି, ଆଉ ଚଲା ପଥରେ ଯିବା ଆସିବା ଯାହା କରୁଛୁ। ଆଉ ଜ୍ୱର ମୁଣ୍ଡ ବଥା ହେଲେ ମେଡ଼ିକାଲ ଯିବାକୁ ଅସୁବିଧା, ବୋହିକି ଯିବାକୁ ପଡ଼ୁଛି।
କ'ଣ ଭାଇ ନା?
ମୋ ନାଁ ଅବିନାଶ ଆଜ୍ଞା। ମୋ ଘର ପାନାବାରି, ପଞ୍ଚାୟତ ଟାକରା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଅବଶ୍ୟ ଆଜ୍ଞା ଆମେ ଏଠି ତ ପଡ଼ିକି ରହିଛୁ ବହୁତ ଦିନରୁ। ଆମେ ତ ଅବଶ୍ୟ ଏବେ 20-30 ବର୍ଷ, କିନ୍ତୁ ଆମ ଜେଜେବାପା ଅମଳରୁ, ତା ବାପା ଅମଳରୁ ସବୁ ଅଛନ୍ତି ପଡ଼ିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମୌଳିକ ସୁବିଧା କୌଣସି ପାଇପାରୁନାହୁଁ। କାହିଁକିନା ସେ ସରକାର ଅବଶ୍ୟ ବିଭିନ୍ନ ପ୍ରକାର, ସେ ନବୀନ ସରକାର, ସେ ଅମୁକ ସରକାର, ବିଭିନ୍ନ ପ୍ରକାର ସେମିତି କହୁଛନ୍ତି, କିନ୍ତୁ କୌଣସି ସୁବିଧା ଆମକୁ ମିଳୁନି। ଗୋଟେ ସାମାନ୍ୟ ଗୋଟେ ଘରଟିଏ ହେଉନି କି ରାସ୍ତାଘାଟ ତ ଆଜିକାଲି ଯାତାୟାତ ପାଇଁ ବି ଆମ ରାସ୍ତାଘାଟଟେ ବି ନାହିଁ।
ପରିବାର ଚଳିବା ପାଇଁ ତମେ ଜିନିଷପତ୍ର ଆଣିବାକୁ କେତେ କିଲୋମିଟର ଯିବା ଆସିବା କରୁଛ?
ମିନିମମ୍ 4.5 କି 5 କିଲୋମିଟରଟା ହେବ। ମିନିମମ୍ 15 ଦିନ ପାଇଁ ଆମେ ଏକାଥରେ ଡାଇରେକ୍ଟ ସଉଦା ଧରିକି ଆସିବୁ, ପୁଣି ସରିଲେ ପୁଣି ଯିବୁ।
ତମେ ଦୁଃଖ ଦୁର୍ଦ୍ଦଶା ବିଷୟରେ କାହା କାହାକୁ ଅବଗତ କରେଇଛ?
ଆଜ୍ଞା, ଆମେ ଅବଗତ ଆମ ସରପଞ୍ଚ, ବିଡ଼ିଓ, ଆମର ତ ଜାଣି ଏମଏଲଏ ପାଖକୁ ଅବଶ୍ୟ ଆମେ ବି ଦରଖାସ୍ତ କରୁଛୁ, କିନ୍ତୁ ଆମେ ତ ତାଙ୍କ ପାଖକୁ ଯାଇପାରୁନୁ।
କୌଣସି ଅଫିସର ତମ ପାଖକୁ ଆସିକି ତମର କିଛି ବି
ନାଇଁ, ଆମ ପାଖକୁ କୌଣସି ଅଫିସର ବି ଆସୁନାହାନ୍ତି। ହଁ।
ମାକୁ ନେବା। ମା, ନାଁ କ'ଣ?
ବିମଳା ମାଝୀ।
କେମିତି କ'ଣ ଅଛ ଏତେ?
ଅସୁବିଧା ଭିତରେ ଅଛୁ, ରାସ୍ତାଘାଟ ନାହିଁ। ଯାଉ 100 ଦିନ 100 ବର୍ଷ ହେଲାଣି ଆସିକି। ହଁ, ଚଳୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ମାସକୁ ଯୋଉ ଚାଉଳ ମିଳୁଥିବ ସେଟା କେମିତି ଯାଇକି ପୁଣି ନେଇକି ଆସୁଛ ଏତେ କଷ୍ଟରେ?
ଧରିକି ଆସୁଛୁ, 5 ଗଉଣୀ 6 ଗଉଣୀ ଲା ଧରିକି ଆସୁଛୁ, ଆଉ କ'ଣ।
ରୋଗ ବେମାର ହେଲେ କ'ଣ କେମିତି କ'ଣ କରୁଛ?
ଆଚ୍ଛା, ମା ନାଁ କ'ଣ? କ'ଣ ଖାଇଛୁ ଆଜି?
ହଁ, କିଛି ଖାଇନି ଆଜ୍ଞା, ଜ୍ୱର ହେଉଛି। ହଁ।
ରାସ୍ତା ନାହିଁ, କେମିତି କ'ଣ ବଜାରକୁ ଯାଉଛୁ ତୁ?
ଓ, ଏମିତି ଯାଉଛି, ଠେଙ୍ଗା ଗାଡ଼ି ଗାଡ଼ିବା, ଆଉ କ'ଣ କରିବା?
ଏତେ ପାହାଡ଼ ଭିତରେ ତୁ ଯାଇପାରୁଛୁ?
ଆଉ କ'ଣ କରିବା? ହେ ଗୋଟେ ଗୋଟେ ଯାଉଛି, ବେଳ ବୁଡ଼ି ଯାଉଛି, ଆଉଛି, ଚାଉଳ ସବୁ ଧରିକି ଆଉଛି, ଆଉ କ'ଣ କରିବି? ମୋର ତ ସେମିତି ହୋଇଛି, ମୋ ଗୋଡ଼ ହାତ ଚଳୁନାହିଁ, ଆଉ ହାତ ଗୋଡ଼ ଚଳୁନାହିଁ, ଆଉ କ'ଣ କରିବି? ଆଖି ତ ଦେଖୁନାହିଁ, ଆଉ ମୁଣ୍ଡିଆରେ କ'ଣ କରିବୁ? ହଁ, ଯଦି ଆମେ ଏବେ ମେଡ଼ିକାଲ ଥାଇତା ବୋଲେ ମେଡ଼ିକାଲ ଯାଇଛୁ ନା ଆଜ୍ଞା।
ଭତ୍ତା ପାଉଛ?
ହଁ, ପାଉଛି।
ଭତ୍ତା ପାଖରେ ଆଣି ଦଉଛନ୍ତି ନା ତମେ ଯିବାକୁ ପଡୁଛି?
ଯାଉଛୁ, ଭତ୍ତା ପାଇଁ ଯାଉଛୁ।
କେବେ ମନ ହେଇଥିବ ତମେ ସରକାର ତମେ ମୋ ପାଖରେ ଆମ ପାଖରେ ଆଣିକି ତମେ ଭତ୍ତା ଦିଅ ବୋଲି?
କୋଉଠି କହୁଛନ୍ତି? ନାଇଁ, ଦେଉନାହାନ୍ତି।
କ'ଣ କହିଲେ ମାଉସୀ?
ତାଙ୍କେ ଡକାଉଛନ୍ତି ଆଜ୍ଞା। ହଁ, ଆମକୁ କୋଉଠି ଆଣିକି ଦଉଛନ୍ତି? ତାଙ୍କ ପାଖକୁ ଗଲେ ଯାଇ ଆମେ ଟଙ୍କାଟା ପାଉଛୁ, ନହେଲେ ନାହିଁ। ଏମିତି ଆଉ କ'ଣ କରିବୁ? ହଁ, ପାନାଵାରି ଆଜ୍ଞା। ହଁ, ଏଇଠି ମୁଁ କହିପାରିବି ନାହିଁ ହେଲା। ହଁ, ବହୁତ ବର୍ଷ ହେଲାଣି ଆଉ। ହଁ।
ଏଠି କ'ଣ ଚାଷବାସ କରୁଛୁ?
ହଁ ଆଜ୍ଞା, ଚାଷବାସ କରି ବଞ୍ଚୁଛୁ ଆଉ। ହଁ, ଆଉ କ'ଣ? ହଁ, ଆଉ କିଛି ନାହିଁ। ହଁ।
ଇଏ ଆପଣ ଦେଖୁଥିଲେ ଯେତେବେଳେ ଏଇ ପ୍ରତିକ୍ରିୟା ବର୍ତ୍ତମାନ ନିଆଯାଉଛି। ହଁ ମା, ହଁ।
ଆମେ ତ କେତେ କଷ୍ଟରେ ବାପା ଚଳୁଛୁ ଘାଟି ପାହାଡ଼ରେ। ଆମ ବାଟ ସୁବିଧା କିଛି ନାହିଁ, ଆମ ପୁଅ ଝିଅ ପଢ଼ିବାକୁ ଅସୁବିଧା, ଆମେ ଯିବା ଆସିବାକୁ ଅସୁବିଧା। ମୁଁ ତ ସମସ୍ତଙ୍କଠୁ ବେଶୀ ରୋଗିଆଣ ଲୋକ। ମୋର ମାସକୁ ଥରେ ଦୁଇଥର ମେଡ଼ିସିନ ନ ଖାଇଗଲେ ମୁଁ ଚଳିପାରୁନାହିଁ, ଆଉ କିଛି ତ ଯୋଡ଼େ ବୋହି ପାରୁ ଆଣିପାରୁନାହିଁ। ହଁ, ନଳକୂଅକୁ ନଳକୂଅ ବି ପଥର କୂଅ ବି ସିଏ ବି ଅସୁବିଧା। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପାଣି ମାରିବୁ, ବିରା ପଞ୍ଜରା ଲାଗୁ ପୀଡ଼ା ହେଇଯାଉଛି। ଏମିତି ସବୁବେଳେ ଆମେ କଷ୍ଟ ପାଇକି ଅଛୁ। ଆମ ପୁଅ ଝିଅକୁ ବି ପଢ଼ିବାକୁ ଟିକେ ହଁ, କିଛି ନାହିଁ।
ଟ୍ୟୁବୱେଲ୍ ଗୋଟେ ନାହିଁ?
ହଁ, ଆଉ ମୁଁ ତ ମୂର୍ଖ ଲୋକ ଆଜ୍ଞା, କିଛି କହିପାରୁନାହିଁ, ଆଉ ପଢ଼ିନାହିଁ, କିଛି ପାଠ ପଢ଼େଇ ନାହାନ୍ତି। ହଁ, ପାଣି ଜଳ ରାସ୍ତା ବାଟ ସବୁଥିରେ ଆମେ ଭାରି ଅସୁବିଧାରେ ଚଳୁଛୁ। ଆଉ କ'ଣ? ହଁ ହଁ ପରା, ପାଣି ଅସୁବିଧା, ଲାଇନ୍ ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ମଧ୍ୟ ନାହିଁ, ସ୍କୁଲ ତ ନାହିଁ। ଆଉ ଏଠି ମୋ ପୁଅ 12 ବର୍ଷ ହେଲା, ଆଧାର କାର୍ଡ଼ ଆଜି ହେବ କାଲି ହେବ, ମଧ୍ୟ ଖଣ୍ଡ ଦୌଡ଼ି ଦୌଡ଼ି ଗୋଡ଼ର ପାଣି ଗୋଡ଼ରେ ମଲା। କେତେ ପଇସା ପତ୍ର ଗୁଡ଼ିଏ ଖର୍ଚ୍ଚ କରି ଆଉ ସେ ଆଧାର କାର୍ଡ଼ ମୋ ପୁଅର କରିପାରିକିରି ନେଇକି ଲଟି ଭିତରେ 22 ବୋଲି ଛାଡ଼ିଛି ବଡ଼ସେଲି ଗାଁରେ ହଷ୍ଟେଲରେ। ଏଠି ପୁଅ ମଧ୍ୟ ତାର ଅଳତି ହେଇଗଲା ଯେ ଏଠି ଏବେ 10-15 ଦିନ ତାକୁ ଆଣିକିରି ଏଠି ବାରପୁରୀ ଗାଁରେ ଔଷଧ ନେଇକିରି ମେଡ଼ିସିନ କରି ଦିଆଯାଉଛି। ଏବେ ଫେରେ କାଲି ପରଦିନ ଶେଷ ହେଲା ଯେ ନେଇକି ନେଇଯିବ ଦେବ। ସବୁଥିରେ ଆମେ ବାବୁ ଅସୁବିଧାରେ ଚଳୁଛୁ। ଆମ ଦୁଃଖ ଦେଖିବାକୁ କେହି ନାହିଁ। ଇଏ ଆଉଛି ମାଉସୀ ମଉସା ଗଳି କନ୍ଦି ତେଲ ମାରିଦେଉଛି, ସେ ତେଲ ଚିକଣି ହେଇକିରି ଯାଉଛି। ଭୋଟ ଦିଅ, ଇଠେ ଦେବ, ହାତୀରେ ଦେବ, ଘୋଡ଼ାରେ ଦେବ, ଇଟେ ଦେବ, ହଁ ବୋଲି ଦେଉଛୁ। ଆମେ ଏଇ ଲୁଖୁରାରେ ଚଳୁଛୁ, ଆମର ଦୁଃଖ ଦେଖିବାକୁ କେହି ନାହିଁ। ହଁ।
ଆପଣଙ୍କର ଏଇ ଗ୍ରାମରେ ଚଳିବା ପାଇଁ କୌଣସି ପ୍ରକାର ମୌଳିକ ସୁବିଧା ଏମିତି କିଛି ନାହିଁ ନା?
ନା, କିଛି ବି ନାହିଁ।
ଏଠାକାରେ ଡାକ୍ତରୀ ସମସ୍ୟା, ଡାକ୍ତରଖାନା ନାହିଁ, ଶିକ୍ଷା ବ୍ୟବସ୍ଥା ବି
ନା। ଏଇଠୁ ବୋହିକି ନେଲେ ଏକା, ଏଇଠୁ ମେଡ଼ିକାଲ ଗଲେ ଏକା ଏଇଠୁ।
ଏଠାକାରେ ନାହିଁ?
ନା।
ଡାକ୍ତର ବି ନାହାନ୍ତି, ଶିକ୍ଷା ବ୍ୟବସ୍ଥା ବି ଦୁର୍ବଳ।
ନାଇଁ।
ରାସ୍ତା ବି ବହୁତ ଦୁର୍ବଳ।
ହଁ।
ଆପଣଙ୍କର ଏଇଟା ହିଁ ଦାବି?
ହଁ, ଆମର ରାସ୍ତା ଏକା ଦରକାର।
ଆପଣ ବାରମ୍ବାର ବିଧାୟକ, ସରପଞ୍ଚ, ୱାର୍ଡ ମେମ୍ବରକୁ ଅବଗତ କଲେ ମଧ୍ୟ ଆପଣ ପାଖକୁ
ନା, ସରପଞ୍ଚ ଆସିବ ଯେତେବେଳେ ଆସିବ, ମା ମାଉସୀ ବୋଲି ନମସ୍କାର ମୁଣ୍ଡିଆ ମାରିକି ଭୋଟଟା ନେଇଯିବ। ଭୋଟ ସରିଗଲା ଆମେ ଆଉ ତମେ କି ଆମେ ଚିହ୍ନିନୁ, ସେମିତି କହିକି ଯାଉଛନ୍ତି। ଆଉ କ'ଣ କରିବୁ?
ଏ ବାବଦରେ ଆପଣ ଏଇ ଯେ ଏତେ ବଡ଼ ଦୁଃଖ ଆପଣ ଜୀବନ ଅତିବାହିତ କରୁଛନ୍ତି, ସେ ବିଜେଡି ସରକାର, ରାଜ୍ୟ ସରକାରକୁ କ'ଣ କହିବେ?
କ'ଣ କହିବୁ ଆଉ? ଆମକୁ ତ ଯେତେ ହେଲେ ବି ଆମେ ରାସ୍ତା ପାଇଁ କହୁଛୁ, ହେଲେ ବି କାହିଁ ଆଉ ଶୁଣୁନାହାନ୍ତି କେହି ବି। ବିଡ଼ିଓ ଆସିଥିଲେ, ବିଡ଼ିଓ ହଁ, ଆସିଥିଲେ, ହେଲେ ବି ସେମାନେ ଆଜ୍ଞା, ଆସିଥିଲେ।
ଆସିଥିଲେ? ଆସିଥିଲେ ବିଧାୟକ ଆସିଥିଲେ? ସେ କ'ଣ କହିଲେ?
ଆସିଥିଲେ, ଲେଖିକି ନେଇଛନ୍ତି କରିବ ବୋଲି, ହେଲେ ବି ନାହିଁ।
ଆସିଥିଲେ?
ସେ 3-4 ବର୍ଷ ହେଇଗଲାଣି।
3-4 ବର୍ଷ ପୂର୍ବେ ଆସିଥିଲେ?
ହଁ।
ତାପରେ ଆଉ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଇଲେକ୍ସନ ଯେବେ ସେ ଜିତିଲେ ତା ପୂର୍ବରୁ ଯେତିକି ଆସିଥିଲେ ସେତିକି, ତାପରେ ଆଉ ଆସିନାହାନ୍ତି?
ନା, ଆସିନାହାନ୍ତି।
ସରପଞ୍ଚ?
ନା, ଆସିନାହାନ୍ତି। ସିଏ ଭୋଟ ପାଇଁ ଯାହା ସରପଞ୍ଚ ଆସିଥିଲେ, ଭୋଟ ପାଇଲା ପରେ ଆଉ ଆସିନାହାନ୍ତି। କାହାକୁ କହିବୁ? ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଆମର ତ ରାସ୍ତା ଅସୁବିଧା ହେଉଛି, କରେଣ୍ଟ ବି ନାହିଁ, ନେଟୱାର୍କ ବି ନାହିଁ, କିଛି ବି ନାହିଁ। ଆଉ ସୋଲାର ଦେଇଛନ୍ତି ଯେ 7 ବର୍ଷ ହେଲାଣି, ହେଲେ ବି ଏବେ ଲାଇଟ୍ ଲାଗୁନାହିଁ, କିଛି ନାହିଁ, ଅନ୍ଧାରରେ ଚଳୁଛୁ। କିରୋସିନି ତ ଯାହା ଡିଲର ଦେଉଥିଲେ, ଏବେ ତ ସେରା ବି ନାହିଁ, ଆଉ ଅନ୍ଧାରରେ ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ?